ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ABVP ପକ୍ଷରୁ କ୍ୟାମ୍ପସ ୟୁନିଟ୍ ଗଠନ। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବାଲେଶ୍ଵର ଜିଲ୍ଲା ନୀଳଗିରି ନଗର ତରଫରୁ ଆଜି ନୀଳଗିରି ମହାବିଦ୍ୟାଳୟରେ 2023-24 ଶିକ୍ଷାବର୍ଷ ପାଇଁ କ୍ୟାମ୍ପସ ୟୁନିଟ୍ ଗଠନ କରାଯାଇଛି। ଏଥିରେ ଯୁକ୍ତ 3ର ସଭାପତି ଭାବେ କୁଲଦୀପ କେଶୀ ଓ ସମ୍ପାଦକ ରୂପେ ସୁଦର୍ଶନ ପାଢ଼ୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ସେହିପରି ଯୁକ୍ତ 2ର ସଭାପତି ଭାବେ ଗଣେଶ ମାଝୀ ଓ ସମ୍ପାଦକ ଭାବେ ସଞ୍ଜୟ ବାରିକ ଦାୟିତ୍ୱ ଗ୍ରହଣ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାର୍ଥୀ ପରିଷଦର ଛାତ୍ର ନେତା, ବିଭାଗ ସୋସିଆଲ ମିଡିଆ ପ୍ରମୁଖ ଗୋପୀ ବଲ୍ଲଭ ରାଉତ ଓ ଜିଲ୍ଲା ସହ ସଂଯୋଜକ ସଞ୍ଜୀବ କୁମାର ମହାରଣା ଉପସ୍ଥିତ ରହି ବିଦ୍ୟାର୍ଥୀମାନଙ୍କୁ ବିଦ୍ୟାର୍ଥୀ ପରିଷଦର ଲକ୍ଷ୍ୟ, ଆଦର୍ଶ ବିଷୟରେ ସୂଚନା ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ 50ରୁ ଅଧିକ ବିଦ୍ୟାର୍ଥୀ ଉପସ୍ଥିତ ଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପବିତ୍ର ମୋହନ ସ, ଅଭିଜିତ ରାଉତ, ରାଜେଶ ବେହେରା, ଲକ୍ଷ୍ମୀଧର ବେହେରା, ନିରାକାର ରଥ, ଜୀବନ ଜ୍ୟୋତି ଗିରି, ପଦ୍ମଲୋଚନ ଧଉଡ଼ିଆ, ଦୁର୍ଗାବତୀ ବାରିକ, ମଧୁସ୍ମିତା ବେହେରା, ଲକ୍ଷ୍ମୀ ମଲ୍ଲିକ, ରାଜେଶ ସିଂ, ସୁଶୀଲ ସିଂ, କହ୍ନେଇ ସିଂ, ସହଦେବ ବେହେରା ମୁଖ୍ୟ ଉପସ୍ଥିତ ଥିଲେ। ବାଲେଶ୍ୱରରୁ ଲୋକନାଥ ପରିଡ଼ାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।